ଦୁବାଇରୁ ଆସୁଛନ୍ତି ପ୍ରବାସୀ। ବନ୍ଦେ ଭାରତ ମିଶନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ପ୍ରବାସୀ ଭାରତୀୟଙ୍କୁ ନେଇ ଦୁବାଇରୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଭାରତ ଆସୁଛି। କିଛି ସମୟ ପୂର୍ବରୁ ଦୁବାଇ ବିମାନ ବନ୍ଦର ଛାଡ଼ିଥିବା ନେଇ ସୂଚନା ମିଳିଛି। ଆଜି ରାତିରେ ଏହା ଭୁବନେଶ୍ୱର ପହଞ୍ଚିବା ସୂଚନା ରହିଛି। ଦୁବାଇରୁ ପ୍ରାୟ 150 ଯାତ୍ରୀଙ୍କୁ ନେଇ ଫେରୁଛି ଏହି ବିମାନ। ବନ୍ଦେ ଭାରତ ମିଶନରେ ଭାରତ ସରକାର ବିଭିନ୍ନ କରୋନା ସଂକ୍ରମିତ ଦେଶରୁ ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଫେରାଇ ଆଣୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦୁବାଇ ଓଡ଼ିଆ ସମାଜର ସଦସ୍ୟ ଚନ୍ଦ୍ରଶେଖର ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ସୂଚନା ଆସୁଛି ଦୁବାଇରୁ ଏହି ସ୍ୱତନ୍ତ୍ର ବିମାନ ଛାଡ଼ି ସାରିଛି, ତେବେ ଇଏ କେତେବେଳେ ପହଞ୍ଚିବ, କେତେ ଜଣ ଏଥିରେ ଆସୁଛନ୍ତି ପ୍ରବାସୀ ଭାରତୀୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଖୁଣ୍ଟିଆ କହୁଛି ଦୁବାଇରୁ।
ଆଜ୍ଞା।
ଆଉ ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଶ୍ରୀ ଏସ୍ ଜୟଶଙ୍କର ଜି ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର, ଆଉ ତାପରେ ଆମର ଯୋଉ ଦୁବାଇରେ ଯୋଉ ଦୂତାବାସରେ ଅଛନ୍ତି କନସୁଲ ଜେନେରାଲ ଶ୍ରୀ ବିପୁଲଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞ ଜଣାଉଛୁ ଯେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଭୁବନେଶ୍ୱରକୁ ଦୁବାଇରୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଯାଉଛି। ଏଇଟା ଗୋଟେ ଐତିହାସିକ ଫ୍ଲାଇଟ୍, ଏଇଟା ଗୋଟେ ହିଷ୍ଟୋରିକାଲ ଆମେ କହିପାରିବା, ଏଇଟା ଗୋଟେ ମେଡେନ୍ ଫ୍ଲାଇଟ୍ କହିପାରିବା। ଆମେ ଯୋଉ ଫ୍ଲାଇଟ୍ ଯୋଉଥିପାଇଁ ଆମେ 5-10 ବର୍ଷ ହେଲାଣି ଚେଷ୍ଟା କରୁଛୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଦୁବାଇରୁ ଭୁବନେଶ୍ୱରକୁ ଯାଉ, ଆଜି ଆମର ସ୍ୱପ୍ନ ପୂର୍ଣ୍ଣ ହେଇଛି। ସେ ରିଜନଟା ଯାହା ହଉ ନା କାହିଁକି, ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଆମର ଦୁବାଇରୁ ଭୁବନେଶ୍ୱର ଯାଇଛି। ୟୁଏଇ ଟାଇମ୍ 3ଟା ବେଳକୁ ଏଠୁ ସେ ଫ୍ଲାଇ କରିଛି। ଆପଣଙ୍କର ଭୁବନେଶ୍ୱର ସେ 9:15ରେ ପହଞ୍ଚିବ, ରାତି 9:15ରେ ପହଞ୍ଚିବ। ସେଥିରେ ଆମର 150, 149, 150 ତ କହିପାରିବିନି, 149, 149 ଓଡ଼ିଆ ସେଥିରେ ପ୍ରବାସୀ ଓଡ଼ିଆ ଯାଉଛନ୍ତି, ଯୋଉମାନେ କି
ଯିଏ ବି ଆସୁଛନ୍ତି ସମସ୍ତେ ପ୍ରବାସୀ ଓଡ଼ିଆ, ଡକ୍ଟର ଖୁଣ୍ଟିଆ?
ଆଜ୍ଞା ନା, ସମସ୍ତେ ପ୍ରବାସୀ ଓଡ଼ିଆ ନୁହନ୍ତି। ସେଥିରେ ବହୁତ ଲୋକ ଷ୍ଟ୍ରାଣ୍ଡେଡ ଥିଲେ 2 ମାସ ହେଲା ଦୁବାଇରେ। କିଏ ତା ପୁଅ ପାଖକୁ ଆସିଛି, ତା ଝିଅ ପାଖକୁ ଆସିଛି, କିଏ ଭିଜିଟ ଭିସାରେ ଆସିଛନ୍ତି, କିଏ ବୁଲିବା ପାଇଁ ଆସିଛନ୍ତି, କିଏ ବିଜନେସ ପାଇଁ ଆସିଛନ୍ତି। ସେମାନଙ୍କ ମଧ୍ୟରେ ବି ବହୁତ ଲୋକ ଥିଲେ, ସେମାନେ ଏଇଠି ଷ୍ଟ୍ରାଣ୍ଡେଡ ହେଇଯାଇଥିଲେ 2 ମାସ ଧରି, ତ ସେମାନେ ବି ଖୁସିରେ ଆଜି ଫେରି ଯାଇଛନ୍ତି। ଆଉ ବହୁତ ଲୋକ ଯାହାର ଚାକିରି ଚାଲି ଯାଇଥିଲା, ଯାହାର ଭିସା କ୍ୟାନସେଲ ହେଇଯାଇଥିଲା, ସେମାନେ ବି ଏବେ ଏଇଠି ଷ୍ଟ୍ରାଣ୍ଡେଡ ହେଇକି ରହିଯାଇଥିଲେ, ସେମାନେ ବି ବହୁତ ଖୁସିରେ ଆଜି ଜଗନ୍ନାଥଙ୍କୁ ଆହ୍ୱାନ କରିକି ଯାଇଛନ୍ତି।
ଡକ୍ଟର ଖୁଣ୍ଟିଆ, ସେମାନଙ୍କର ଆପଣ ଯେହେତୁ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିବେ, ଯେହେତୁ ଦୁବାଇ ଓଡ଼ିଆ ସମାଜର ସଦସ୍ୟ ଆପଣ, କ'ଣ ସେଠି ସମସ୍ୟା ହେଉଥିଲା? ଆଜି ତ ନିଶ୍ଚୟ ଖୁସି ଥିବେ, କ'ଣ ସେଠି ବିଶେଷ କରି ସମସ୍ୟା ହେଉଥିଲା?
ନା, ସମସ୍ୟା ଏଠି ସେମିତି କିଛି ନାହିଁ, because government ପୁରା କଣ୍ଟ୍ରୋଲରେ ସିଚୁଏସନକୁ ରଖିଛନ୍ତି। ସମସ୍ତେ ଲକଡାଉନରେ ଅଛନ୍ତି, ଲକଡାଉନର ପାଳନ କରୁଛନ୍ତି। ଯୋଉ ସମୟ ସୀମା ତାଙ୍କୁ ଲୋକଙ୍କୁ ଦିଆଯାଉଛି, ସେଇ ସମୟ ସୀମାରେ ଲୋକ ବାହାରକୁ ଆସୁଛନ୍ତି, ଚାକିରି ପାଇଁ ଯାଉଛନ୍ତି, ଘରୁ କାମ କରୁଛନ୍ତି। ଆଉ ଏବେ ବି କିଛି ଲକଡାଉନ ଅଛି, ଯେମିତି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ ଅଛି, ଯୋଉଥିରେ କି ଆପଣ ବିଲକୁଲ ବାହାରି ପାରିବେ ନାହିଁ। ଏଇ ଯୋଉ ଗଲେ ଆଜି ବିମାନରେ ଦୁବାଇରୁ ଭୁବନେଶ୍ୱର, ସେମାନେ ଆସିଥିଲେ, ସେମାନେ ଓଡ଼ିଶାରୁ ଆସିଥିଲେ କିଛି କାରଣ ନେଇକି, ସେମାନେ ଏଠି ଫସିକି ରହିଯାଇଥିଲେ because of the lockdown and because ଏଇ ଯୋଉ ଆମର କୋଭିଡ କରୋନା ପେଣ୍ଡେମିକ ପାଇଁ ସେମାନେ ଯାଇପାରିନଥିଲେ ଯେହେତୁ।
ଏମିତି ଆହୁରି କେତେ ଓଡ଼ିଆ ଅଛନ୍ତି ଯୋଉମାନେ ଫସି ରହିଛନ୍ତି ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସୂଚନା ଥିବ?
ହଁ, ନିଶ୍ଚୟ। ଆମର ଆକ୍ଚୁଆଲି ଦେଖନ୍ତୁ, ପୁରା ଇଣ୍ଡିଆ ଭାରତକୁ ଯିବା ପାଇଁ ଟୋଟାଲ ୟୁଏଇରେ 2 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଛନ୍ତି ଫେରି ଯିବା ପାଇଁ। ସେଥିରୁ ଓଡ଼ିଆ ଲୋକ ଅଛନ୍ତି 2300, 2300 ଲୋକ ରେଜିଷ୍ଟ୍ରେସନ କରିଥିଲେ ଦୂତାବାସରେ। ସେ ଭିତରୁ ଆମେ 250 ଲୋକଙ୍କୁ ଚିହ୍ନଟ କରିଥିଲୁ, ଯାହାର କ୍ରାଇଟେରିଆ ବହୁତ ଇମ୍ପୋର୍ଟାଣ୍ଟ, ଯିଏକି ନିହାତି ଏବେ ଫେରିଯିବା କଥା। ତ ଆମର ଗୋଟେ ଫ୍ଲାଇଟ୍ ନିର୍ଦ୍ଧାରିତ ହେଇଥିଲା 180 ଲୋକଙ୍କୁ ନେଇକି ଯିବା ପାଇଁ, କିନ୍ତୁ କିଛି କାରଣବଶତଃ ସେ ଫ୍ଲାଇଟଟା ଆମକୁ ମିଳିଲାନି। ଲାଷ୍ଟ ମୋମେଣ୍ଟରେ ଗୋଟେ 150, 149 ସିଟର ଗୋଟେ ଫ୍ଲାଇଟ୍ ମିଳିଲା। ସେଇଥିପାଇଁ ସେଇ ଯୋଉ 250 ଲୋକଙ୍କୁ ଚିହ୍ନଟ କରାଯାଇଥିଲା, ସେ 250 ଲୋକରୁ ଫର୍ଷ୍ଟ 150 ଲୋକ ଯୋଉ ପ୍ରାୟୋରିଟିରେ ଥିଲେ, କିଛି ଫ୍ୟାମିଲି ଥିଲେ, କିଛି ସିନିୟର ସିଟିଜେନ୍ସ ଥିଲେ, କିଛି ଲୋକ ଥିଲେ ଯିଏକି ଷ୍ଟ୍ରାଣ୍ଡେଡ ହେଇଯାଇଥିଲେ, ତାଙ୍କର ଖାଇବା ପିଇବା ପାଇଁ ତାଙ୍କର ବ୍ୟବସ୍ଥା ନଥିଲା, ତାଙ୍କର ଚାକିରି ଚାଲି ଯାଇଥିଲା, ତାଙ୍କ ପାଖରେ ପଇସା ନଥିଲା ଖର୍ଚ୍ଚ କରିବା ପାଇଁ।
ଯେଉଁମାନଙ୍କର ଅତି ଜରୁରୀ ଥିଲା, ସେମାନଙ୍କୁ ପ୍ରାଥମିକତା ଦିଆଯାଇଛି। ଡକ୍ଟର ଖୁଣ୍ଟିଆ, ଯାହା ଆପଣ କହୁଛନ୍ତି 2300 ଓଡ଼ିଆ ପଞ୍ଜୀକରଣ କରିଛନ୍ତି, ତ ଆଗକୁ ସେମାନଙ୍କର ଆସିବାକୁ ନେଇକି ଆହୁରି ବି ବ୍ୟବସ୍ଥା ହେଉଥିବ ନିଶ୍ଚୟ, ଆପଣଙ୍କ ପାଖରେ ସୂଚନା?
ହଁ, 19 ତାରିଖ ଆଉ ଗୋଟେ ଫ୍ଲାଇଟ୍ ଯାଉଛି। ଆମେ ଧନ୍ୟବାଦ ଦେବୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ବହୁତ ଆମ ପାଇଁ କରିଛନ୍ତି। He has put all his efforts in the ministry to get another flight. ଆଉ ଗୋଟେ ଫ୍ଲାଇଟ୍ ଆମର 19 ତାରିଖ ଯିବ ଏଠୁ, ଆଉ ମତେ ଲାଗୁଛି ସେଇଥିରେ ଆମର 200 ଲୋକ ପାଖାପାଖି ଆହୁରି ପଳେଇଯିବେ ସେ 19 ତାରିଖ।
ଧନ୍ୟବାଦ ଡକ୍ଟର ଖୁଣ୍ଟିଆ, ଆମ ସହିତ ଆଲୋଚନା କରୁଥିବାରୁ। ଫୋନ୍ ଲାଇନ୍ରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଦୁବାଇ ଓଡ଼ିଆ ସମାଜର ସଦସ୍ୟ ଚନ୍ଦ୍ରଶେଖର ଖୁଣ୍ଟିଆ। ଯାହା ସେ କହୁଥିଲେ, ଏହି ସ୍ୱତନ୍ତ୍ର ବିମାନ 149 ଜଣ ପ୍ରବାସୀ ଭାରତୀୟଙ୍କୁ ଧରି ଫେରୁଛି ଏବଂ ଦୁବାଇରୁ ଏହି ସ୍ୱତନ୍ତ୍ର ବିମାନ ଛାଡ଼ି ସାରିଛି। ଆଜି ରାତି ସୁଦ୍ଧା ଭୁବନେଶ୍ୱରରେ ଆସି ପହଞ୍ଚିବାର ସୂଚନା ରହୁଛି ଏବଂ ଯେଉଁମାନେ ଫେରୁଛନ୍ତି ସେମାନେ ବେଶ ଖୁସି ବୋଲି ଯାହା ଚନ୍ଦ୍ରଶେଖର ଖୁଣ୍ଟିଆ ଆମକୁ ସୂଚନା ଦେଉଥିଲେ।